ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସାଧାରଣତଃ ମ୍ୟାଗି ଖାଇଥିବେ। ମ୍ୟାଗିକୁ ନେଇକି ବି ବିଭିନ୍ନ ପ୍ରକାର ରେସିପି ତିଆରି ହେଇପାରିବ। ତ ଆଜି ଆମ ଭାଉଜ ମ୍ୟାଗି ନେଇ ଗୋଟେ ବଢ଼ିଆ ରେସିପିଟେ ତିଆରି କରିଛନ୍ତି। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି, ଆଜି ଯେଉଁ ବ୍ଲଗ୍ଟି କରୁଛି ପୁରା ବୋବାଲିଆ ବ୍ଲଗ୍ଟି କରୁଛି। ତ ଆଜି ଆମ ଭାଉଜ ଗୋଟେ ଭଲ ମ୍ୟାଗିକୁ ନେଇ ଗୋଟେ ଭଲ ରେସିପି କରିଛନ୍ତି। ତ ସେଇ ରେସିପିକୁ ଆମେ ଚାଲ ଟେଷ୍ଟ କରିବା ଆଉ ଆଜିର ବ୍ଲଗ୍କୁ ଆଗକୁ ନେବା। ଟିକେ ବସି ପଡ଼ିଛି, କ'ଣ ମୋବାଇଲ ଚେକ୍ କରୁଛି। ଏ ଗଛପତ୍ର କେମିତି ସତେଜ ଦେଖାଯାଉଛି ଦେଖିବ। ଖରା ପଡ଼ିଲା ପରେ ଏଇ ସବୁ ଝାଉଁଳି। ସକାଳୁ ସକାଳୁ ଗୋଟେ ପାଣି ଗ୍ଲାସଟେ ପିଇଦେବା। ଥଣ୍ଡା ପାଣି ଗ୍ଲାସଟେ ଯଦି ପେଟରେ ପଡ଼ିଯିବ, ପେଟ ପୁରା ଶାନ୍ତି। ସକାଳୁ ସକାଳୁ ପଡ଼ିବା ଦରକାର। ଏଇ ଯେଉଁଭଳିଆ ଖରା ହେଉଛି, ପାଣି ଦରକାର ଖାଲି। ତ ଫାଇନାଲି ଭାଉଜଙ୍କର ବ୍ରେକଫାଷ୍ଟଟି ଆସିକି ପହଞ୍ଚିଯାଇଛି। ତ ଭାଉଜ, ନାଁଟା କ'ଣ ମ୍ୟାଗିରେ ଯେଉଁ ରେସିପିଟା ହେଇଛି?
Maggi roll.
Maggi?
Maggi fry roll.
Maggi fry roll. ଦେଖିବା କେମିତି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଛିଡ଼ୁଛି।
ଚିଜ୍ ବି ସେଥିରେ ଅଛି।
ଚିଜ୍ ଅଛି ଏଥିରେ। ବଢ଼ିଆ ଲାଗୁଛି। ମାନେ ମୁଁ ଏମିତିଆ ଖାଇବା ବାହାରେ ବହୁତ ଜାଗାରେ ସ୍ନାକ୍ସ ଜାଗାରେ ଖାଇଛି, ମୁଁ ଯାହା ସ୍ନାକ୍ସ ମିଳେ। ତ ଭାଉଜ, ତମେ ଯେଉଁ ଏଇ ସ୍ନାକ୍ସଟା ବନେଇଛ, ସତରେ ପୁରା ବଢ଼ିଆ ସ୍ନାକ୍ସ ହେଇଛି। ଆକୁ ମାନେ ତମେ ବଜାରରେ ଯେଉଁଠି ଖୋଜିଲେ ବି ଏମିତିଆ ଖାଇବା ତମକୁ ମିଳିବନି, କିନ୍ତୁ ତମେ ଘରେ ବନେଇକି ଖାଇପାରିବ। ତ ତମେ ଯଦି ଘରେ ବନେଇବାକୁ ଚାହୁଁଛ, ଅଙ୍କିତା କିଚେନ୍ ଫ୍ୟାମିଲିରେ ଭିଡ଼ିଓଟା ଆସିବ ଆଉ ଆପଣମାନେ ସେ ଭିଡ଼ିଓଟାକୁ ଦେଖିପାରିବେ। ମ୍ୟାଗିଟା ପୁରା ଭିତରେ ପୁରା ମହୁ, ପୁରା ମହୁ ହେଇଯାଇଛି ମ୍ୟାଗି। ଓ ଜାଣିନାହାନ୍ତି, ଚମ୍ପିଆନ ଲାଗୁଛି। ଏମିତି ସ୍ନାକ୍ସ ଗୋଟେ ପୁରୀରେ ଗୋଟେ ବଢ଼ିଆ ଜାଗାରେ ମିଳୁଛି। ମୋ ଜାଗାଟା ମନେ ପଡ଼ୁନି, ସେଇଟା ରେଷ୍ଟୁରାଣ୍ଟ ନା, ରେଷ୍ଟୁରାଣ୍ଟ ନୁହଁ, ସେଇଟା ଗୋଟେ ସ୍ନାକ୍ସ ଟାଇପ୍ର ଆଇଟମ୍ ମିଳେ। ସେ ଜାଗାଟା ନା କ'ଣ କୋଲକାତା ଗୋଟେ କ'ଣ ଜାଗାଟା ନା କୋଲକାତା ଫାଷ୍ଟଫୁଡ଼ ଲେଖା ହେଇଥିବ, କୋଲକାତା କ'ଣ। ତ ଆପଣମାନେ ଜାଣିପାରୁଥିବେ ଯେ ତମ ଭାଇ ବାହାରକୁ ଯାଇକି ଭିଡ଼ିଓ କରିପାରୁନି, କାହିଁକିନା ଘରେ ବାହାରକୁ ଗଲା ମାନେ ଯେଉଁଭଳିଆ ଖରା ହେଉଛି, ଖାଲି ବକୁଛନ୍ତି। ତ ସାଙ୍ଗମାନେ ବ୍ୟସ୍ତ ହୁଅନ୍ତିନି, ତମ ଭାଇ ବାହାରକୁ ଯିବ ଆଉ ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ ନେଇକି ଆସିବ। ଆପଣଙ୍କର ସପୋର୍ଟ ଏମିତି ମୋ ସହିତ ଥାଉ। ଧନ୍ୟବାଦ। ଭୁଷୁଙ୍ଗା ପତ୍ର ଆଉ ଯାଉଛି ପତ୍ର। ତ ଚାଲ, ଭୁଷୁଙ୍ଗା ପତ୍ର ଟିକେ ନେଇଯିବା। ଭୃଷୁଙ୍ଗା ପତ୍ର, ପାଖୁଡ଼ା କେତେଟା ନେଇ ଭାଉଜ? ହଉ, ଦି ପାଖୁଡ଼ା ତ। ଆଉ ନିଅ। ଫ୍ରିଜଟାକୁ କ'ଣ ଖୋଲା ରଖିଛ? ଓ, ଆଜି ଖାଇବାଟା ନଙ୍ଗା ହାତରେ ହବ ଜଣା ପଡ଼ୁଛି। ଦହି ପଖାଳ ଆଉ ପୁରା ରେଡ଼ି ହେଇଗଲା, ଖାଇବା ପାଇଁ ପୁରା ରେଡ଼ି। ଦେଖିପାରୁଥିବେ, କଦଳୀ ଆସିଯାଇଛି। କଦଳୀଟାକୁ ସନ୍ଧ୍ୟାବେଳେ ଖିଆ ହେବ, କାହିଁକିନା ଏଇନେ ପଖାଳଟା ଖିଆ ହେବ ତ ଆଉ କଦଳୀଟା ଖିଆ ହେବନି। କଦଳୀଟାକୁ ସନ୍ଧ୍ୟାବେଳେ ଖାଇବା। ଓ, ଟମାଟୋଟାକୁ ପୁରା ଚକଟାଇ ପୁରା ରେଡ଼ି ହେଲାଇ, ଖାଇବା ପାଇଁ ପୁରା ରେଡ଼ି ଟମାଟୋ। ଦେଖିପାରୁଥିବେ, ଲେମ୍ବୁ ପତ୍ର ଦୁଇଟା ପଡ଼ିଛି, ଲଙ୍କା ଦୁଇଟା, ଆଉ ଛୁଙ୍କ ଦିଆହେଇକି ଦହି ସହିତ ଆ ଦେହରେ ପଡ଼ିଛି। ଆଉ ଲେମ୍ବୁ ଚଟଣି, ଏ ଯେଉଁ ଲେମ୍ବୁ ଚଟଣି କହୁଛି, ଆମର ଟମାଟୋ ଚଟଣି। ଏଇଟା ଯେଉଁ ସକାଳେ ଯେଉଁ ଖାଇଥିଲେ ବ୍ରେକଫାଷ୍ଟ ସହିତ ସେଇଟା। ଆଉ ମୋର ତ ଫେଭରାଇଟ୍ ସବୁଠୁ ଭେଣ୍ଡି ଆଉ ତା ସହିତ ଶାଗ। ଆଉ ତ ଗୋଳେଇକି ଚାଲ।
ଲଞ୍ଚଟିକୁ ଶେଷ କରିବା। ଦେଖିବା କେମିତି ଲାଗୁଛି ରହିଥା। ଲୁଣ ପକେଇ ଦେଉଛି ଆଦେରେ।
ହଁ, ଲୁଣଟା ଗୋଳଉନ।
ଓ, ଲୁଣ ପକେଇଲେ ପଖାଳରେ ପୁରା ଟେଷ୍ଟି। ଶାଗ ଟିକେ ଟେଷ୍ଟ କରିବା। ଶାଗଟା ପୁରା ତା ସହିତ ଭାଉଜ ଯେଉଁ ଟମାଟୋ ଖଟାଟାକୁ ବନେଇଲି ପିଆଜ ଫିଆଜ ଚଟଣି ଭଳିଆ, ବଢ଼ିଆ ଲାଗୁଛି। ଟିକେ ଟିକେ ଖଟା ଲାଗିବ, ସ୍ଲାଇଟ୍ ମିଠା, ସ୍ଲାଇଟ୍ ମିଠା ଲାଗିବ। ଆଉ ଲଙ୍କାଟା ତ ଟିକେ ନାକୁ ରାଗ ଲାଗିବ, ବଢ଼ିଆ ଲାଗୁଛି। ଆଉ ଆଶା କରୁଛି ଆପଣମାନେ ଗରମ ଖରାରେ ପଖାଳ ଖାଆନ୍ତୁ ଦ୍ୱିପହର ବେଳା, ନହେଲେ ବହୁତ ହଇରାଣ ହେବେ, କାହିଁକିନା ଖରାର ପ୍ରଭାବ ଯେଉଁ ଭଳିଆ, ପଖାଳଟା ନିହାତି ଭାବରେ ଆମ ଓଡ଼ିଆ ଲୋକଙ୍କୁ ଦରକାର। ସାଙ୍ଗମାନେ, ଲଞ୍ଚ ଶେଷ ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଇଛି 1:30। ଆଉ ଆପଣମାନେ ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଛନ୍ତି ଆଉ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି। କମେଣ୍ଟ ବି ମୁଁ ପଢ଼ୁଛି। ତ ଆପଣମାନଙ୍କର ଭଲ ପାଇବା ଏମିତି ମୋ ପ୍ରତି ଥାଉ। ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓକୁ ପ୍ରଥମ ଥର ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଆଉ ମୁଁ ଆପଣମାନଙ୍କ ପାଇଁ ପୁଣି ଆଉ ସୁନ୍ଦର ସୁନ୍ଦର ବ୍ଲଗ୍ ନେଇକି ଆସିବି। ଆମର ଗୋଟେ ନାଟକ କରୁଛି, ବରଫକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ରଖିବାକୁ ଚେଷ୍ଟା କରୁଛି। ଯେଉଁ ୟା ଭିତରେ, କାହା ଭିତରେ ଗଲା ଏଇଟା ଥର୍ମୋପ୍ଲାଷ୍ଟ ଭିତରେ। ଦେଖିଲା ବେଳକୁ ବରଫ ଟିକେ ଗ୍ରାଇଣ୍ଡିଙ୍ଗ କିଛି ଲାଭ ନାହିଁ।
ଗୋଲା ହେଇପାରିବନି।
ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଅ ତାକୁ। ଦେଖିପାରୁଥିବେ, ଏମିତିଆ କୋଉ ସ୍ୱାମୀ ତା ସ୍ତ୍ରୀକି ବସେଇକି ଖାଇବାକୁ ଦେଉଥିବ। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବାଏ।